ଡରାଉଛି ମହାସାଗର, ଭୟଙ୍କର ରୂପ ନେଉଛି ଉପକୂଳ କ୍ଷୟ। ବର୍ଷକୁ ବର୍ଷ ସାଂଘାତିକ ହେଉଛି ସ୍ଥିତି। ସମୁଦ୍ରର ଆଁ ଭିତରେ ସତ୍ତା ହରାଇବାକୁ ବସିଛି ମଣିଷର ସବୁ ଜ୍ଞାନ ଆଉ କୌଶଳ। ସୁନ୍ଦର ବେଳାଭୂମି ପାଲଟିବାକୁ ବସିଛି ବିସ୍ତୀର୍ଣ୍ଣ ଜଳରାଶି। ପୁରୀ ବେଳାଭୂମିରେ ସମୁଦ୍ର ନିରନ୍ତର କୂଳ ଲଙ୍ଘିବାର ଏ ହେଉଛି ପ୍ରଭାବ। ବିଶେଷଜ୍ଞଙ୍କ ଅନୁସାରେ ଗତ 30 ବର୍ଷ ଭିତରେ ପୁରୀରେ ଅନେକ ସ୍ଥାନ ଏମିତି ବିପଦପୂର୍ଣ୍ଣ ହୋଇପଡ଼ିଛି, ଆଉ ଏହାର ମୁଖ୍ୟ କାରଣ ମନୁଷ୍ୟକୃତ।
ସମୁଦ୍ର ଯାତାୟାତ ରାସ୍ତାକୁ ଅବରୋଧ କରି ଗୋଟେ ରାସ୍ତା ତିଆରି ହେଇଥିଲା। ରାସ୍ତାଟା ସରକାର ତିଆରି କରିଥିଲେ ଏବଂ ଯେତେବେଳେ ସେ ରାସ୍ତା ତିଆରି ହେଇଥିଲା ଆମେ ମନା କରିଥିଲୁ, ବିରୋଧ କରିଥିଲୁ, କାରଣ ସମୁଦ୍ର ଅମାବାସ୍ୟା ପୂର୍ଣ୍ଣମୀ ସମୟରେ ତାର ସୀମା ଅତିକ୍ରମ କରି କିଛି ବାଟ ଆଗକୁ ଆସେ।
ଜାଗା ତ ପଇସା ଦେଇ କିଣୁଛନ୍ତି, ତା ସହିତ ସରକାରଙ୍କ ଆଇନକୁ ମଧ୍ୟ ପଇସା ଦେଇ କିଣି ନେଇକି ସେମାନେ ତାଙ୍କ କନଷ୍ଟ୍ରକ୍ସନ୍ କରିବାରେ ଲାଗିଛନ୍ତି। ତ ସେଥିପ୍ରତି ସରକାରଙ୍କର ମଧ୍ୟ ଧ୍ୟାନ ନାହିଁ। ତେଣୁ ଏସବୁ ଜିନିଷକୁ ଦେଖିଲା ବେଳକୁ ସବୁଠି ସବୁ ଜାଗାରେ ଯେଉଁ ସମୁଦ୍ର କୂଳର ଯେଉଁ ବେଆଇନ ନିର୍ମାଣ, ଏହା ପାଇଁ ନିଶ୍ଚିତ ଭାବେ ଆଗାମୀ ଦିନରେ ବହୁ ବିପଦ ସୃଷ୍ଟି କରିବ।
ତମାମ ପଦକ୍ଷେପ ନିଆଯାଉଥିବା କୁହାଯାଉଥିଲେ ବି ବଢ଼ିବାରେ ଲାଗିଛି ଉପକୂଳ କ୍ଷୟ। ପୁରୀ ଜିଲ୍ଲାରେ 110 କିଲୋମିଟର ଉପକୂଳ ମଧ୍ୟରୁ 46 କିଲୋମିଟର ଅବକ୍ଷୟମୁଖୀ। ସେ ଭିତରୁ ପ୍ରାୟ 23 କିଲୋମିଟର ଉପକୂଳରେ ଘଟୁଛି ଦ୍ରୁତ ଅବକ୍ଷୟ। 2007ରୁ ପୁରୀରେ ବଢ଼ିଛି ଉପକୂଳ ଅବକ୍ଷୟ। ପୁରୀ ଜିଲ୍ଲାରେ ବର୍ଷକୁ ସମୁଦ୍ର ଖାଉଛି ହାରାହାରି 3.5 ମିଟର ଉପକୂଳ। ପ୍ରାକୃତିକ କାରଣ ଓ ହେନ୍ତାଳ ବନ ନଷ୍ଟ ଯୋଗୁଁ ଗୁରୁତର ହେଉଛି ସ୍ଥିତି।
ନିଓ ଟେକ୍ଟୋନିକ୍ ବୋଲି ଯେଉଁ ଆମେ କହୁଛୁ, ଭୂଚଳନ ହେଉଛି, ଯେଉଁ ଭୂଚଳନ ପ୍ରୋସେସ୍, ଇଏ ବୋଧେ ଏ ୱେଭ୍ସ କରେଣ୍ଟସକୁ ବେଶୀ ଆକ୍ଟିଭେଟ୍ କରୁଛି, ସକ୍ରିୟ କରୁଛି, ଯାହାଫଳରେ କି ୱେଭ୍ସ କରେଣ୍ଟ ସକ୍ରିୟ ହେଇ ବେଳାଭୂମି ଆଡ଼ିକି ମାଡ଼ି ଆସି ବେଳାଭୂମିକି ତାଡ଼ି ଦେଉଛି।
ଯେଉଁଠି କୋଷ୍ଟାଲ ଆମର ହେନ୍ତାଳ ବଣ ଗୁଡ଼ାକ ନଷ୍ଟ ହେଇଯାଇଛି, ଇମ୍ପାକ୍ଟଟା ସବୁଠୁ ବେଶୀ ଡିଭାଷ୍ଟେଟିଂ ସେଇଠି ହେଇଛି। ସେଥିପାଇଁ ଯଦି କୋଷ୍ଟାଲ ଏରିଆରେ ଆମେ ପୁଣି ସେଲ୍ଟର ବେଲ୍ଟ ହିସାବରେ ହେନ୍ତାଳ ବଣ କି କାଜୁନା ପ୍ଲାଣ୍ଟେସନ୍ ଲଗେଇଦେଲେ, ଆମେ ଭାବୁଛୁ ସେ ବସତି ଗୁଡ଼ା ରକ୍ଷା ପାଇଯିବ।
ଗବେଷକଙ୍କ ମତରେ ପୁରୀରେ ଆଗକୁ ଆହୁରି ବଢ଼ିବ ଉପକୂଳ ଅବକ୍ଷୟ, କାରଣ ବଦଳୁଛି ପ୍ରାକୃତିକ ବିତ୍ପାତ ସୃଷ୍ଟିର ମାର୍ଗ। ତାଛଡ଼ା ସମୁଦ୍ର କୂଳରେ ସରକାରୀ ନୀତି ନିୟମକୁ ବେଖାତିର କରି ଚାଲିଛି ନିର୍ମାଣ କାମ। ସମୁଦ୍ର କୂଳଠାରୁ ସର୍ବନିମ୍ନ 500 ମିଟର ଦୂରତା ବା ବଫରିଂ ଜୋନ୍ରେ ଯେକୌଣସି ନିର୍ମାଣ ଉପରେ ନିଷେଧାଦେଶ ରହିଛି, କିନ୍ତୁ ତାର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଏଥିପାଇଁ ଦୀର୍ଘମିଆଦୀ ପଦକ୍ଷେପ ନିଆଯାଉନାହିଁ।
ଖାଲି କ୍ଷୟ ହେବା ନୁହଁ, ଏହା ସହିତ ପ୍ରଚୁର ପରିମାଣରେ ପ୍ରଦୂଷଣ ମଧ୍ୟ ସୃଷ୍ଟି ହେଉଛି, ଯେଉଁଟାକି ବିଶେଷ ଭାବରେ ଆଲୋଚିତ ହେଉଛି ବର୍ତ୍ତମାନ। ତେଣୁ ଆମର ଆଭିମୁଖ୍ୟ ରହିବା ଦରକାର କିଭଳି ଭାବରେ ଆମେ ସମୁଦ୍ର ପରିସଂସ୍ଥା, ସମୁଦ୍ର ଉପକୂଳକୁ ଉପଯୁକ୍ତ ସୁରକ୍ଷା ପ୍ରଦାନ କରିବା ଏବଂ ସଂରକ୍ଷଣ କରିବା।
ପୁରୀରେ ସମୁଦ୍ରର କାୟା ବିସ୍ତାରକୁ ସୀମିତ ରଖିବାକୁ ସରକାରୀ ପଦକ୍ଷେପ ନିଆଯାଉଥିବା କୁହାଯାଉଛି, କିନ୍ତୁ ସ୍ଥିତିରେ କୌଣସି ଉନ୍ନତି ନ ଆସିବା ଯୋଜନାର କାର୍ଯ୍ୟକାରିତା ଉପରେ ସୃଷ୍ଟି କରିଛି ପ୍ରଶ୍ନ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।